ବ୍ରେକ୍ ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦୁଇଟି ପର୍ଯ୍ୟାୟ ଶେଷରେ ଯେଉଁ ପିଲାମାନଙ୍କର ନମ୍ବର ତାଲିକା ମୋ ହାତକୁ ଆସିଯାଇଛି, ଏବେ ଆମେ ଦେଖିବା ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖିଥିବା ଚାରିଜଣ କିଏ କିଏ। ଇନ୍ଦ୍ରାବତୀର କସ୍ତୁରୀ ଗିରି 10 ନମ୍ବର, ନାଗାବଳୀର ଚନ୍ଦନ ଚୌଧୁରୀ 30 ନମ୍ବର, ବଂଶଧାରାର ସିଦ୍ଧାର୍ଥ କୁମାର ପଣ୍ଡା କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସୌରଭ ଜେନା 10 ନମ୍ବର, ମହାନଦୀର ଭାଗ୍ୟରଞ୍ଜନ ଲେଙ୍କା 10 ନମ୍ବର, ବୈତରଣୀର ଉତ୍ତମ ମହାନ୍ତି 10 ନମ୍ବର, ବ୍ରାହ୍ମଣୀର ମଳୟରଞ୍ଜନ ନାୟକ କିଛି ନମ୍ବର ରଖିନାହାନ୍ତି ଏବଂ ସୁବର୍ଣ୍ଣରେଖାର ଶୁଭମ କୁମାର ଜେନା ରଖିଛନ୍ତି 10 ନମ୍ବର। ଅତଏବ ଆପଣମାନେ ଜାଣିପାରୁଥିବେ ଯେ ଏ ପର୍ଯ୍ୟାୟ ଶେଷରେ ପ୍ରାୟ 5 ଜଣ ପ୍ରତିଯୋଗୀ 10 ନମ୍ବର ରଖିଛନ୍ତି। କେବଳ ଜଣେ ପ୍ରତିଯୋଗୀ ଯିଏକି ନାଗାବଳୀ ଆସନରେ ଅଛନ୍ତି ଚନ୍ଦନ ଚୌଧୁରୀ, ସେ 30 ନମ୍ବର ରଖି ପରବର୍ତ୍ତୀ ପର୍ଯ୍ୟାୟ ଷ୍ଟୁଡିଓ ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଛନ୍ତି। ତେଣୁ ତାଙ୍କୁ ଅଭିନନ୍ଦନ ଜଣାନ୍ତୁ। ଚନ୍ଦନକୁ ବହୁତ ବହୁତ ଅଭିନନ୍ଦନ। ତେବେ ବର୍ତ୍ତମାନ ବାକି 5 ଜଣ ପ୍ରତିଯୋଗୀ ଯିଏକି ସମାନ ନମ୍ବର ରଖି ଟାଇରେ ଆସିଯାଇଛନ୍ତି, ସେମାନଙ୍କ ଭିତରେ ମୋତେ ଗୋଟିଏ ଟାଇ ବ୍ରେକର କରିବାକୁ ପଡ଼ିବ। ଯେଉଁ 5 ଜଣଙ୍କ ଭିତରେ ଟାଇ ବ୍ରେକର ହେବ ସେମାନେ ହେଲେ, ମୁଁ ଆଉଥରେ କହିଦେଉଛି, ଇନ୍ଦ୍ରାବତୀ ଆସନ, ତାପରେ ଋଷିକୁଲ୍ୟା, ତାପରେ ଡାହାଣ ପାଖରେ 3 ଜଣ, ସେ ହେଉଛନ୍ତି ମହାନଦୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା। ମୁଁ ସେମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟିଏ ରାଉଣ୍ଡ ନେବି ଏବଂ ସେ ନ କହିପାରିଲେ ପ୍ରଶ୍ନଟି ପାସ୍ ହେବ ଋଷିକୁଲ୍ୟାକୁ, ତାପରେ ମହାନଦୀ, ତାପରେ ବୈତରଣୀ ଏବଂ ତାପରେ ସୁବର୍ଣ୍ଣରେଖାକୁ। ବର୍ତ୍ତମାନ ଆରମ୍ଭ ହେଉଛି ଟାଇ ବ୍ରେକର ପ୍ରତିଯୋଗିତା। ପ୍ରତିଯୋଗିତାର ପ୍ରଥମ ପ୍ରଶ୍ନ ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ଆସନ ପାଇଁ। ଇନ୍ଦ୍ରାବତୀ, ପ୍ରସ୍ତୁତ ଅଛ? ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟିରେ ଯେତେ ସବୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି, ତା ଭିତରୁ ସର୍ବାଧିକ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥିବା କ୍ଷେପଣାସ୍ତ୍ରଟିର ନାଁ କ'ଣ କହିବେ ଇନ୍ଦ୍ରାବତୀ?
ଅଗ୍ନି 2।
ଅଗ୍ନି, ଅଗ୍ନି ଠିକ ଉତ୍ତର। ଦୁଇ କହିବାର ଆବଶ୍ୟକତା ନାହିଁ, ଅଗ୍ନି ହିଁ ଠିକ ଉତ୍ତର। ଚମତ୍କାର, ଚମତ୍କାର ଉତ୍ତର ଦେଇଛନ୍ତି, କାରଣ ଅଗ୍ନି ଆମର ସର୍ବାଧିକ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ର। ବର୍ତ୍ତମାନ ମୁଁ ପରବର୍ତ୍ତୀ ଟାଇ ବ୍ରେକର ପ୍ରଶ୍ନ ନେଇ ଆସୁଛି ଋଷିକୁଲ୍ୟା ଆସନ ପାଇଁ। ଋଷିକୁଲ୍ୟା, ବାଲେଶ୍ୱରର ଜଣେ ନେତା ଏଇଠାରୁ ଲୋକସଭା ନିର୍ବାଚନ ଯେ ଜିତିଥିଲେ, ସେ ନେତା ଜଣକ କେନ୍ଦ୍ରରେ ବୈଦେଶିକ ବିଭାଗ, ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। ତାଙ୍କର ନାଁ କ'ଣ ମତେ କହିବେ ଋଷିକୁଲ୍ୟା?
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା ଉତ୍ତର ଭୁଲ ହେଇଛି। ପ୍ରଶ୍ନଟି ଏବେ ଆସୁଛି ମହାନଦୀ ପାଖକୁ। ମହାନଦୀ, ତୁମ ପାଇଁ ସୁଯୋଗ ଟାଇ ବ୍ରେକର ଜିତି ନେବା ପାଇଁ।
ଖାରବେଳ ସ୍ୱାଇଁ।
ଖାରବେଳ ସ୍ୱାଇଁ କେନ୍ଦ୍ରରେ ବୈଦେଶିକ ବିଭାଗର ରାଷ୍ଟ୍ରମନ୍ତ୍ରୀ। ପ୍ରଶ୍ନଟି ଆସୁଛି ବର୍ତ୍ତମାନ ବୈତରଣୀ ପାଖକୁ। ଉତ୍ତମ।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ ବାଲେଶ୍ୱରରୁ ଲୋକସଭା ସଦସ୍ୟ ଏବଂ କେନ୍ଦ୍ରରେ ବୈଦେଶିକ ବିଭାଗର ରାଷ୍ଟ୍ରମନ୍ତ୍ରୀ। ପ୍ରଶ୍ନଟି ଯାଉଛି ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ମଧ୍ୟ ଉତ୍ତର ଦେଇପାରି ନାହାନ୍ତି। ସଠିକ ଉତ୍ତରଟି ଥିଲା ସମରେନ୍ଦ୍ର କୁଣ୍ଡୁ। ଶ୍ରୀଯୁକ୍ତ ସମରେନ୍ଦ୍ର କୁଣ୍ଡୁ ବାଲେଶ୍ୱରରୁ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ରରେ ବୈଦେଶିକ ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ଆମ ଅଞ୍ଚଳର ଜଣେ ଅତି ସ୍ମରଣୀୟ ନାମ ସେ ସମରେନ୍ଦ୍ର କୁଣ୍ଡୁ। ଏଇ ଟାଇବ୍ରେକର ପ୍ରଶ୍ନଟି ତୁମେ ହରେଇଛ ଏବଂ କେହି ବି ସେଇ ବୋନସ ସୁଯୋଗ ନେଇପାରି ନାହାନ୍ତି। ମୁଁ ବର୍ତ୍ତମାନ ପରବର୍ତ୍ତୀ ତୃତୀୟ ପ୍ରଶ୍ନ ନେଇ ଆସିବି ମହାନଦୀ ପାଖକୁ। ମହାନଦୀ, ପ୍ରସ୍ତୁତ ଅଛ? ଟ୍ରେନରେ ଭଦ୍ରକ ଆଡୁ ବାଲେଶ୍ୱର ଆସୁଛି ଜଣେ ବ୍ୟକ୍ତି। ଭଦ୍ରକ ଆଡୁ ବାଲେଶ୍ୱର ଆସିଲା ବେଳେ ମୁଁ ଚାରୋଟି ଷ୍ଟେସନର ନାଁ କହିବି, ତୁମେ କହିବ କି ସେଇ ଷ୍ଟେସନ ଗୁଡ଼ିକ କେଉଁ କ୍ରମରେ ପଡ଼ିବ। ସେ ଚାରୋଟି ଷ୍ଟେସନ ହେଲା ଖନ୍ତାପଡ଼ା, ମନେ ରଖ ଖନ୍ତାପଡ଼ା, ସୋର, ରାଣୀତାଲ, ବାହାନଗା ବଜାର।
ରାଣୀତାଲ।
ଟିକେ ସମୟ ନେଇ କୁହ, ଆରାମସେ କୁହ, ଗୋଟେ ତରବର ନାହିଁ। ରାଣୀତାଲ, ସୋର, ବାହାନଗା ବଜାର, ଖନ୍ତାପଡ଼ା ପୁରାପୁରି ଠିକ ଉତ୍ତର।
ସୋର, ବାହାନଗା ବଜାର, ଖନ୍ତାପଡ଼ା।
ଓ ଚମତ୍କାର ଉତ୍ତର ଦେଇଛନ୍ତି। ତୁମେ ଟ୍ରେନରେ ଯିବା ଆସିବା କର କି? ଭଦ୍ରକରୁ ବାଲେଶ୍ୱର ଯିବା ଆସିବା କରୁଛ ଆଗରୁ? ତେବେ ଏଇ ଷ୍ଟେସନ ଗୁଡ଼ିକର ନାଁ ଏତେ ସୁନ୍ଦର ଭାବରେ ସଠିକ କ୍ରମ ସେ କହିଛନ୍ତି ଏବଂ ସେ ପାଇଛନ୍ତି ପୁରା 10 ନମ୍ବର। ବୈତରଣୀ ପାଇଁ ପ୍ରଶ୍ନ ଆସୁଛି। ପ୍ରଶ୍ନଟି ହେଉଛି ରସକଲ୍ଲୋଳ କାବ୍ୟ। ରସକଲ୍ଲୋଳ କାବ୍ୟଟି ଯିଏ ରଚନା କରିଥିଲେ, ସବୁ ଅକ୍ଷର ସବୁ ପଦ କରୁ ଆରମ୍ଭ ସେଥିରେ, ରସକଲ୍ଲୋଳ କାବ୍ୟଟି ଯିଏ ରଚନା କରିଥିଲେ ସେ କବି ଜଣକ ଆମର ଜଳେଶ୍ୱର ଅଞ୍ଚଳର କବି। ଏଇଠି ସେ ଜନ୍ମ ହୋଇଥିଲେ, ଜଳେଶ୍ୱର ଅଞ୍ଚଳ। ତୁମେ ମତେ କହିବ ସେ କବିଙ୍କର ନାଁ କଣ? କବିଙ୍କର ନାଁ କଣ? ରାଧାନାଥ ରାଧାନାଥ ରାୟ ଠିକ ଉତ୍ତର ନୁହେଁ।
ରାୟ।
ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ରାଧାନାଥ ଗଡ଼ନାୟକ।
ରାଧାନାଥ ଗଡ଼ନାୟକ, ରାଧା ମୋହନ ଗଡ଼ନାୟକ କହିଥାନ୍ତା ହେଲେ ରାଧାନାଥ ଗଡ଼ନାୟକ କେହି ନାହାନ୍ତି। ତେବେ ଉତ୍ତରଟି ଭୁଲ ହେଇଛି। ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ଫକୀର ମୋହନ।
ଫକୀର ମୋହନ, ରସକଲ୍ଲୋଳ କାବ୍ୟ। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ। ବର୍ତ୍ତମାନ 5 ସେକେଣ୍ଡ ସମୟ ଋଷିକୁଲ୍ୟା ପାଇଁ।
ଦୀନକୃଷ୍ଣ ମହାନ୍ତି।
ଦୀନକୃଷ୍ଣ ମହାନ୍ତି। ଦୀନକୃଷ୍ଣ ମହାନ୍ତି ଉତ୍ତର ଠିକ ହେଲା ନାହିଁ। ପ୍ରଶ୍ନଟି ମୁଁ ନେଇ ଆସିବି ବର୍ତ୍ତମାନ ମହାନଦୀ ପାଖକୁ।
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ପୁରାପୁରି ଠିକ ଉତ୍ତର। ଚମତ୍କାର। ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କ ନାଁରେ କଲେଜ ଅଛି, ଡିକେ କଲେଜ, ଦୀନକୃଷ୍ଣ କଲେଜ। ଦୀନକୃଷ୍ଣ ଦାସ ରଚନା କରିଛନ୍ତି ରସକଲ୍ଲୋଳ କାବ୍ୟ। କରେ ଆରମ୍ଭ ହେଇଛି, ପ୍ରତ୍ୟେକ ପଦ କରେ ଆରମ୍ଭ ହେଇଛି। ବୈତରଣୀର ଟାଇ ବ୍ରେକର ପ୍ରଶ୍ନ ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ସୁବର୍ଣ୍ଣରେଖା ପାଇଁ। ସୁବର୍ଣ୍ଣରେଖା, ପ୍ରଶ୍ନଟି ହେଉଛି ଯେ ଆମ ଅଞ୍ଚଳର ଗୋଟେ ପ୍ରମୁଖ କାରଖାନା Baleshwar alloys limited, Baleshwar alloys limited, ତାର ପୂର୍ବବର୍ତ୍ତୀ ନାମ କ'ଣ ଥିଲା? ତା ନାଁଟି ପରେ ବଦଳି ବାଲେଶ୍ୱର ଆଲଏଜ୍ ହେଇଛି। ତାର ପୂର୍ବବର୍ତ୍ତୀ ନାଁଟି କ'ଣ ଥିଲା ମତେ କହିବେ ସୁବର୍ଣ୍ଣରେଖା। 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ପ୍ରଶ୍ନଟି ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ମଧ୍ୟ କହିପାରୁନାହାନ୍ତି। ସୁଯୋଗ ଆସୁଛି ଋଷିକୁଲ୍ୟା ପାଇଁ। ପୁଣି ଥରେ ଋଷିକୁଲ୍ୟା। ଋଷିକୁଲ୍ୟା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ମହାନଦୀ ପାଖକୁ ସୁଯୋଗ ଆସୁଛି। ମହାନଦୀ।
ଇସ୍ପାତ।
ଇସ୍ପାତ ଆଲଏଜ୍ ଲିମିଟେଡ। ଇସ୍ପାତ, ସେ ଇସ୍ପାତ ଶବ୍ଦ କହିଛନ୍ତି, ମୁଁ ସେଥିପାଇଁ ତାକୁ ନମ୍ବର ଦେଲି, କାରଣ ତାର ମୂଳ ନାଁ ଥିଲା ଇସ୍ପାତ ଆଲଏଜ୍ ଲିମିଟେଡ। ଚମତ୍କାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ମୋର ଏଇ ଟାଇ ବ୍ରେକରର 5ଟି ପ୍ରଶ୍ନ ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖିବି ଯେ ଟାଇ ବ୍ରେକର ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ମୋ ସହିତ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡ। ପ୍ରଥମ ଟାଇ ବ୍ରେକର ଶେଷରେ 5 ଜଣଙ୍କ ଭିତରୁ 2 ଜଣ ପ୍ରତିଯୋଗୀ ଖୁବ୍ ସୁନ୍ଦର ଉତ୍ତର ଦେଇ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହେଇସାରିଛନ୍ତି। ମୁଁ ସେମାନଙ୍କର ନାଁ ଘୋଷଣା କରୁଛି। ସେମାନେ ହେଲେ ଇନ୍ଦ୍ରାବତୀ ଆସନରେ ଥିବା କସ୍ତୁରୀ ଗିରି। କସ୍ତୁରୀଙ୍କ ପରେ ଷ୍ଟୁଡିଓ ରାଉଣ୍ଡକୁ ଯିଏ ମନୋନୀତ ହେଇଛନ୍ତି ଟାଇ ବ୍ରେକର ମାଧ୍ୟମରେ, ସେ ହେଉଛନ୍ତି ମହାନଦୀ ଆସନରେ ଥିବା ଭାଗ୍ୟରଞ୍ଜନ। ତେବେ ବର୍ତ୍ତମାନ ଆଉ ଜଣେ ପ୍ରତିଯୋଗୀ ମୋତେ ବାଛି ନେବା ପାଇଁ ପଡ଼ିବ, କାରଣ ମୁଁ ବର୍ତ୍ତମାନ ସୁଦ୍ଧା ପାଇସାରିଛି 3 ଜଣ, ନାଗାବଳୀ, ଇନ୍ଦ୍ରାବତୀ ଏବଂ ମହାନଦୀ, 3 ଜଣଙ୍କୁ ମୁଁ ପାଇସାରିଛି। ଆଉ ଜଣେ ମୁଁ ବାଛିଦେବି ଏବଂ ସେ ଜଣଙ୍କ ପଦ ପାଇଁ ଯିଏ ପ୍ରତିଦ୍ୱନ୍ଦିତା କରିବେ ଆଉ ଗୋଟିଏ ଟାଇ ବ୍ରେକର, ସେମାନେ ହେଲେ ଋଷିକୁଲ୍ୟା ଆସନ ଏବଂ ବୈତରଣୀ ଆସନ ଏବଂ ସୁବର୍ଣ୍ଣରେଖା ଆସନ। ଋଷିକୁଲ୍ୟା, ବୈତରଣୀ ଏବଂ ସୁବର୍ଣ୍ଣରେଖା, ତୁମ ପାଇଁ ଏଇ ସଡନ୍ ଡେଥ୍ ଟାଇ ବ୍ରେକର ଆସୁଛି, ଯେଉଁଥିରେ କି ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନ ଆଉ ପାସ୍ ହେବ ନାହିଁ। ଯିଏ ପ୍ରଶ୍ନଟିର ସଠିକ ଉତ୍ତର ଦେଲା ବା ନଦେଲା, ସେ ପ୍ରଶ୍ନ ଆଉ କାହାକୁ ପାସ୍ ହେବ ନାହିଁ। ଅତଏବ ନିଜ ପ୍ରଶ୍ନର କେବଳ ଠିକ ଉତ୍ତର ଦେଲେ ହିଁ ତୁମେ ଆସିପାରିବ। ତୁମ ଭିତରୁ କେହି ଜଣେ ହିଁ ଆସିବ ଭାଗ୍ୟଶାଳୀ ହେଇ ଭୁବନେଶ୍ୱର। ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖାକୁ। ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଉଛି, ହଳଦୀପଦା ଠାରୁ ଜଳେଶ୍ୱର ଦେଇ କଲିକତା ଯାଇଥିବା ଜାତୀୟ ରାଜପଥଟିର ନମ୍ବର କେତେ?
5 ନମ୍ବର ଜାତୀୟ ରାଜପଥ।
ନା, ନମ୍ବର ବଦଳି ସାରିଛି, ଉତ୍ତରଟି ଭୁଲ ହେଇଛି ତୁମର। ବର୍ତ୍ତମାନ ୟାପରେ ମୁଁ ପରବର୍ତ୍ତୀ ପ୍ରଶ୍ନ ଟାଇ ବ୍ରେକର ସଡନ୍ ଡେଥ୍ ପ୍ରଶ୍ନ ନେଇ ଆସିବି ବୈତରଣୀ ପାଖକୁ। ପ୍ରଶ୍ନଟି ହେଉଛି, ବୁଢ଼ା ବଳଙ୍ଗ ନଦୀ କେଉଁ ସ୍ଥାନରେ ସମୁଦ୍ରକୁ ମିଶିଛି?
ଚାନ୍ଦିପୁର।
ଚାନ୍ଦିପୁର ନୁହେଁ, ଚାନ୍ଦିପୁର ପାଖରେ ଥିଲା। ଚାନ୍ଦିପୁର କହିଲେ ଉତ୍ତର ଠିକ ହବ ନାହିଁ। ନମ୍ବର ଦେଇପାରୁନାହିଁ ମୁଁ ତୁମକୁ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା, ତୁମ ପାଇଁ ପ୍ରଶ୍ନ। ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀର ମୁହାଣ, ସୁବର୍ଣ୍ଣରେଖା ନଦୀ କେଉଁ ସ୍ଥାନରେ ସମୁଦ୍ରରେ ମିଶିଛି?
ତାଳସାରୀ।
ତାଳସାରୀ ନିକଟରେ ସେ ସ୍ଥାନ, ତାଳସାରୀ ନୁହେଁ, ତାଳସାରୀ ନିକଟରେ ସେ ସ୍ଥାନ। ଅତଏବ କେହି ଏଇ ସଡନ୍ ଡେଥରେ କେହି ସଠିକ ଉତ୍ତର ଦେଇପାରୁନାହାନ୍ତି। ଦ୍ୱିତୀୟ ଟାଇ ବ୍ରେକର ଶେଷରେ ମଧ୍ୟ ପୁଣି ପୁଣି ଟାଇ ହେଇଛି, ଅର୍ଥାତ୍ କେହି ଉତ୍ତର ଦେଇପାରି ନାହାନ୍ତି। ବର୍ତ୍ତମାନ ପାଇଁ ଯେଉଁ ସଡନ୍ ଡେଥ୍ ହେବ ତାର ନିୟମଟି ଟିକେ ଭିନ୍ନ। ସେ ନିୟମଟି କହିଦେଉଛି। ମୁଁ ଗୋଟିଏ ପ୍ରଶ୍ନ ପଚାରିବି ତିନି ଜଣଙ୍କୁ। ତିନି ଜଣଙ୍କ ଭିତରୁ ସେମାନେ ହାତ ଟେକିବେ କାହାକୁ ଉତ୍ତର ଆସୁଛି ବୋଲି। ଯେ ସବା ଆଗେ ହାତ ଟେକିଲା ବା ଯିଏ ତାଙ୍କ ପରେ ହାତ ଟେକିଲା, ତାହା ଆମର କ୍ୟାମେରାମ୍ୟାନ୍ ନୋଟ୍ କରିବେ ଏବଂ ପ୍ରଥମେ ଯିଏ ହାତ ଟେକିଥିବ ପ୍ରଶ୍ନଟି ତାକୁ ପଚରାଯିବ, ତାପରେ ଦ୍ୱିତୀୟ, ତାପରେ ତୃତୀୟ। ପ୍ରଶ୍ନଟି ହେଉଛି, ଧ୍ୟାନର ସହିତ ଶୁଣ, ଏସିଆର ସର୍ବବୃହତ୍ ଶିବଲିଙ୍ଗ କେଉଁ ସ୍ଥାନରେ ଅଛି? ସର୍ବପ୍ରଥମେ କିଏ ହାତ ଟେକିଛନ୍ତି? ସର୍ବପ୍ରଥମେ ହାତ ଟେକିଛନ୍ତି ମୋ ହିସାବରେ ସୁବର୍ଣ୍ଣରେଖା। ପ୍ରଥମ ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସେ କହିବେ ଏସିଆର ସର୍ବବୃହତ୍ ଶିବଲିଙ୍ଗ କେଉଁ ସ୍ଥାନରେ ଅଛି? ସୁବର୍ଣ୍ଣରେଖା।
ଭୂଷଣ୍ଡେଶ୍ୱର।
ଭୂଷଣ୍ଡେଶ୍ୱର ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା ଏବଂ ସଡନ୍ ଡେଥ୍ ଟାଇ ବ୍ରେକରର ଶେଷ ରାଉଣ୍ଡରେ ଜିତି ଯାଇଛନ୍ତି। ଆଉ ପ୍ରଶ୍ନ ଅନ୍ୟକୁ ପଚରାଯିବ ନାହିଁ। ଅତଏବ ମୋର ଚତୁର୍ଥ ମନୋନୀତ ପ୍ରତିଯୋଗୀ ବର୍ତ୍ତମାନ ମିଳିସାରିଛନ୍ତି। ପ୍ରଥମ ପର୍ଯ୍ୟାୟର ବିଜେତାମାନେ ହେଲେ ଚନ୍ଦନ ଚୌଧୁରୀ, କସ୍ତୁରୀ ଗିରି, ଭାଗ୍ୟରଞ୍ଜନ ଲେଙ୍କା ଏବଂ ଶୁଭମ କୁମାର ଜେନା।